ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଆକାଶରୁ ନିଆଁ ବର୍ଷୁଛି। ସ୍ଥିତି ଏମିତି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଗଲାଣି। ରାଜ୍ୟର ଅଧିକାଂଶ ସହରରେ ପାରଦ ମାତ୍ର 40 ଡିଗ୍ରୀ ଉପରକୁ ଗଲାଣି, ଆଉ କେତେକ ସ୍ଥାନରେ 44 ଡିଗ୍ରୀ ମଧ୍ୟ ଅତିକ୍ରମ କଲାଣି। ଏହି ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସବୁଠାରୁ ଅଧିକ କଷ୍ଟ ପାଉଛନ୍ତି ଏବଂ ଅଧିକ କୋଳହମୂଳ ହେଉଛନ୍ତି, ସେଇଟା ହେଲା ଛାତ୍ରଛାତ୍ରୀ। ତେବେ କେବେଠାରୁ ହେବ ଖରା ଛୁଟି? ସରକାର ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ନା କ'ଣ? ଚାଲନ୍ତୁ ଏ ବିଷୟରେ ଆମେ ଜାଣିବା। ରାଜ୍ୟରେ ଜାରି ରହିଥିବା ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଆରମ୍ଭ ହୋଇପାରେ। ସାଧାରଣତଃ ଗ୍ରୀଷ୍ମ ଛୁଟି ମେରେ କରାଯାଇଥାଏ, କିନ୍ତୁ ବର୍ତ୍ତମାନର ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦେଖି ଏ ବର୍ଷର ଖରା ଛୁଟି ଆଗୁଆ ମଧ୍ୟ କରାଯାଇପାରେ। ମନ୍ତ୍ରୀ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ନେଇ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ହେବ ଖରା ପ୍ରକୋପ ଯୋଗୁଁ 11ରୁ ଅଧିକ ଜିଲ୍ଲାରେ ଜିଲ୍ଲାପାଳମାନେ ସାମୟିକ ଭାବେ ସ୍କୁଲ ବନ୍ଦ କରୁଥିଲେ, ମାନେ କେତେ ଦିନ ସ୍କୁଲ ବନ୍ଦ, ତାପରେ କେତେ ଦିନ ଖୋଲା। ସ୍ପେଶାଲ ରିଲିଫ କମିଶନଙ୍କ ସମୀକ୍ଷା ରିପୋର୍ଟ ଅନୁଯାୟୀ ଆଗକୁ ତାପମାତ୍ରା ଆହୁରି ବଢ଼ିପାରେ। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ସାଂଘାତିକ ସ୍ଥିତି ହେବ। ପିଲାମାନଙ୍କ ସକାଳ ସ୍କୁଲ ଯାଉଥିଲେ ମଧ୍ୟ ଫେରିବା ବେଳକୁ ଖରା ଅସହ୍ୟ ହେଉଛି। ଏହିସବୁ ଦିଗକୁ ଅନୁଧ୍ୟାନ କରି ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଖରା ଛୁଟି ହେଲେ ପିଲାମାନଙ୍କ ପାଠପଢ଼ାରେ କ'ଣ ହେବ? ସରକାର ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ବିଚାର କରୁଛନ୍ତି। ଛୁଟି ସମୟରେ ପିଲାମାନେ ଯେପରି ପାଠପଢ଼ାରୁ ଦୂରେଇ ନ ଯିବେ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟସୂଚୀ କିମ୍ବା ଅନଲାଇନ୍ ମାଧ୍ୟମରେ ମାର୍ଗଦର୍ଶନ ଦେବାକୁ ଯୋଜନା ଚାଲିଛି। ତା ସହିତ ଅଭିଭାବକମାନଙ୍କୁ ଆମର ଅନୁରୋଧ, ଛୁଟି ହେଉ କି ନ ହେଉ ପିଲାମାନଙ୍କୁ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ। ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ବାହାରକୁ ବାହାରିବାକୁ ଦିଅନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସରକାର ଘୋଷଣା ହେବା ମାତ୍ରେ ଆମେ ଆପଣଙ୍କଠାରେ ସବୁଠାରୁ ଆଗେ ସୂଚନା ଦେବୁ। ଆପଣଙ୍କ ଅଞ୍ଚଳରେ ତାପମାତ୍ରା କେତେ ରହିଛି ଏବଂ ସ୍କୁଲ ଛୁଟି କେବେ ହେବ, ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।